Hi guys, welcome to Smart Papu blog. ମୁଁ ପପୁ, ଆସନ୍ତୁ ଦେଖିବା ମୋ ଲାଇଫ୍। ଆଜି ଶୁକ୍ରବାର, ନଭେମ୍ବର 12 ତାରିଖ। ବାପା କହିଯାଇଛନ୍ତି ଯେ ପରିବା ବାଡ଼ି ବାଡ଼ ବୁଜାଯିବ। ଚାଲନ୍ତୁ ଦେଖିବା ବାଡ଼ କେମିତି ବୁଜାଯାଏ। ଇଏ ହେଲା ଆମର ପରିବା ବାଡ଼ି। ଏଠି ଶାଗ ଲଗା ହେଇଛି, ସେପଟରେ ବି ଶାଗ ଲଗା ହେଇଛି, ସେପଟରେ ଧନିଆ ଲଗା ହେଇଛି, ଏପଟରେ ବିମ୍ ଲଗା ହେଇଛି, ସେପଟରେ କୋବି ଆଉ ବିଲାତି ଲଗା ହେଇଛି, ସେପଟରେ ବାଇଗଣ ଲଗା ହେଇଛି। ସେପଟେ ବାଡ଼ରେ ଛେଳି କୁକୁଡ଼ା ପଶି ଆସୁଛନ୍ତି, ତ ସେଥିପାଇଁ ବାଡ଼ ଘେରିବା ପାଇଁ କହିଯାଇଛନ୍ତି। ତ ଚାଲନ୍ତୁ ଦେଖିବା ଯେ ବାଡ଼ କେମିତି ବୁଜିବା ଆଉ ବାଡ଼ ବୁଜିବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ଚାଲନ୍ତୁ ନେଇକି ଯିବା କଟୁରୀ, କୋରାଡ଼ି ଆଉ କ'ଣ କ'ଣ ଲାଗିବ, ଯେ ଯେଉଁ ଝଟା, କଞ୍ଚି। ତ ଚାଲନ୍ତୁ ଯିବା ଆଣିବା। ଇଏ ହେଲା ଆମ ବାଉଁଶ ବୁଦା। ଆଉ ଏଠି କୁଣି ହାଣିବା, କୁଣି ପକେଇକି ଆଉ ନେବା, ନେଲେ ବାଡ଼ ବୁଜିବା। ଆଉ ପାକେଳି ପାକେଳି ବାଉଁଶ ଦେଖିକି ହାଣିବା। ଏଇଟା ଭଲ ବାଉଁଶ। ଆସନ୍ତୁ ଏଇଟା ଦେଖିବା, ପାକେଳି ଅଛି ତ ଜଣାପଡ଼ୁଛି। ଦେଖିବା କେମିତି କେତେ ଦିନ ଯାଉଛି ଏ ବାଉଁଶରେ ବୁଜିଲା ପରେ କେତେ ଦମ୍ଭ ହେଉଛି।
ପ୍ରଥମେ ଆଗେ ବାଁସ କେମିତି ସବୁ ପେଞ୍ଚେଇଦେବା।
ଯେମିତିକି ଆପଣ ଦେଖିପାରୁଥିବେ, ସବୁ କିଛି ଠିକ୍ ହେଇଛି। ତାପରେ ଏବେ ଷ୍ଟାର୍ଟିଂ କରିବା ବାଡ଼ ପୂଜା। ଷ୍ଟାର୍ଟ କର।
ତମ ଏଥର କିଛି ଉଠିବନି ସବୁ।
ସବୁ ସେଇ ତମାନେ ହିଁ ତ ଖାଇବ ନା। ହଁ, ମାନେ କିଏ ଖାଇବ? ସେଇ ତମାନେ ହିଁ ଖାଇବ। ଏଇଟା ତ 6 ମିନିଟ୍ ହେଇଗଲାଣି। ଧୀରେ।